ନିଶ୍ଚିତ ଭାବରେ ରଘୁବର ଦାସ ମହାମହିମ ରାଜ୍ୟପାଳ ଭାବେ 26ତମ ରାଜ୍ୟପାଳ ଭାବେ ଆଜି ଶପଥ ନେବାର କାର୍ଯ୍ୟକ୍ରମ ରହିଛି। ଦିନ 11:45 ବେଳେ ଶପଥ ନେବାର କାର୍ଯ୍ୟକ୍ରମ ରହିଛି। ତେବେ ଯେଉଁଭଳି ଭାବରେ ପୂର୍ବ ସୂଚନା ରହିଥିଲା ଯେ 8:45 ବେଳେ ଲିଙ୍ଗରାଜ ମନ୍ଦିରରେ ପହଞ୍ଚି ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଦର୍ଶନ କରିବାର ଯେଉଁ ନିର୍ଘଣ୍ଟ ମଧ୍ୟ କରାଯାଇଥିଲା ପୂର୍ବରୁ, କିନ୍ତୁ ସେଥିରେ ସାମାନ୍ୟ ବିଳମ୍ବ ହୋଇଛି। କିଛି ସୂଚନା ମଧ୍ୟ ବର୍ତ୍ତମାନ ମିଳୁଛି ଯେ ବର୍ତ୍ତମାନ ରାଜଭବନରୁ ମଧ୍ୟ ବାହାରି ଆସିଛନ୍ତି ରାଜ୍ୟପାଳ। ଆଉ ମାତ୍ର କିଛି ସମୟର ଅପେକ୍ଷା ରହିଛି, ବର୍ତ୍ତମାନ ପହଞ୍ଚିବେ ରାଜ୍ୟପାଳ ଏଠାରେ। ଆପଣଙ୍କୁ ଏଇ ଦୃଶ୍ୟ ଦେଖାଇବାକୁ ଚାହିଁବି ଯେ ସମ୍ପୂର୍ଣ୍ଣ ଭାବରେ ଲିଙ୍ଗରାଜ ମନ୍ଦିରରେ ଯେଉଁ ଶ୍ରଦ୍ଧାଳୁମାନେ ସାଧାରଣ ଦର୍ଶନ ପାଇଁ ଆସନ୍ତି, ତାକୁ ମଧ୍ୟ କଡ଼ାକଡ଼ି ଭାବରେ ଦେଖାଯାଉଛି, ତଦାରଖ କରାଯାଉଛି। ତାର ସମ୍ପୂର୍ଣ୍ଣ ଭାବରେ କମିଶନରେଟ୍ ପୋଲିସର ଯେଉଁ ଟିମ୍ ରହିଛନ୍ତି, ସେମାନେ ବର୍ତ୍ତମାନ ଦେଖୁଛନ୍ତି, ତଦାରଖ କରୁଛନ୍ତି। ଏବଂ ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ କଥା କହିବା, ତେବେ ଗତକାଲି ମଧ୍ୟ ଯେଉଁଭଳି ଭାବେ ଶ୍ରୀକ୍ଷେତ୍ରରେ ପହଞ୍ଚିଥିଲେ ଏବଂ ପ୍ରଭୁ ଜଗନ୍ନାଥଙ୍କୁ 1 ଘଣ୍ଟା ଧରି ସେଠାରେ ପ୍ରାର୍ଥନା କରିଥିଲେ ଏବଂ ଶ୍ରୀମନ୍ଦିରରେ ଦର୍ଶନ କରି ବାହାରକୁ ବାହାରିଥିଲେ ମହାମହିମ ରାଜ୍ୟପାଳ, ନବନିଯୁକ୍ତ ରାଜ୍ୟପାଳ। ଯେଉଁଭଳି ଭାବରେ ଗତକାଲି ମଧ୍ୟ ସେ କହିଥିଲେ ଯେ ଯେଉଁ ତୃଣମୂଳ ସ୍ତରରେ କେମିତି ବିକାଶକୁ ପହଞ୍ଚାଯିବ, କେମିତି ଯୋଜନା ସବୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ, କେନ୍ଦ୍ରର ସମସ୍ତ ଯୋଜନା କିଭଳି ଭାବରେ ସୁଚାରୁ ରୂପରେ ତୃଣମୂଳ ସ୍ତରର ବ୍ୟକ୍ତିମାନେ କେମିତି ତାକୁ ଉପଭୋଗ କରିପାରିବେ, ସେଥିପାଇଁ ମଧ୍ୟ ସମସ୍ତ ପ୍ରସ୍ତୁତି କରାଯିବ। ସେଥିପାଇଁ ମହାମହିମ ରାଜ୍ୟପାଳ ଯେଉଁଭଳି ଭାବରେ ନବନିଯୁକ୍ତ ରାଜ୍ୟପାଳ ରଘୁବର ଦାସ ମଧ୍ୟ ଗତକାଲି କହିଥିଲେ ଏବଂ ଶ୍ରୀମନ୍ଦିରରେ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ, ସେଇଭଳି ଭାବରେ ଆଜି ମଧ୍ୟ ଏଠାରେ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିବାର ବିଧି ବ୍ୟବସ୍ଥା ସବୁ କରାଯାଇଛି। ଆପଣ ଦେଖିପାରୁଥିବେ ଏ ଦୃଶ୍ୟ, ଡିସିପି ମଧ୍ୟ ରହିଛନ୍ତି, ତଦାରଖ କରୁଛନ୍ତି ଏଇ ଯେଉଁ ଭିଡ଼ ଯେମିତି ନ ହୁଏ, ଯେଉଁଭଳି ଭାବରେ ସୁଚାରୁ ରୂପରେ ଲିଙ୍ଗରାଜଙ୍କର ଦର୍ଶନ ହେଇପାରିବ, ଯେଉଁଭଳି ଭାବରେ ରଘୁବର ଦାସ ଆସି କେମିତି ଦର୍ଶନ କରିପାରିବେ। ଏବଂ ଆଜିଠାରୁ ଯେଉଁ ଶପଥ ନେବାର କାର୍ଯ୍ୟକ୍ରମ ରହିଛି, ଆଜିଠାରୁ ସେ ନବନିଯୁକ୍ତ ରାଜ୍ୟପାଳ ଭାବରେ ଆମର ରାଜ୍ୟର ଭାର ତୁଲାଇବେ। ତେଣୁକରି ଏଇ ଯେଉଁ ବ୍ୟବସ୍ଥା କୁହାଯାଇପାରିବ ଯେ ଗୋଟେ ପଟେ କଡ଼ାକଡ଼ି କରାଯାଇଛି ବ୍ୟବସ୍ଥା। ଏବଂ ଯଦି କହିବା ତେବେ ରାଜ୍ୟପାଳ ମଧ୍ୟ କାଲି ଯେଉଁ ଟ୍ରେନ୍ ଯୋଗେ ଭୋର ପ୍ରାୟ 5:05 ସମୟରେ ପୁରୀ ରେଳ ଷ୍ଟେସନରେ ପହଞ୍ଚିଥିଲେ, ସେଠାରେ ରାଜଭବନ ଯାଇ ବିଶ୍ରାମ ନେଇଥିଲେ। ତାପରେ ପୂର୍ବାହ୍ନ ପ୍ରାୟ 10ଟା ସମୟରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ଠିକ୍ ସେଇଭଳି ଆଜି ମଧ୍ୟ ହେଉଛି। ଆଜି ମଧ୍ୟ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଦର୍ଶନ କରି ସେ ଶପଥ ନେବେ। ଏବଂ ଯେଉଁଭଳି ଭାବେ କୁହାଯାଇପାରିବ ଯେ ଗୋଟିଏ ଆଧ୍ୟାତ୍ମିକ ପରିବେଶ ରହିଛି ଏବଂ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ କିଭଳି ଭାବରେ ଆଧ୍ୟାତ୍ମିକ ଚେତନା ସହିତ ନବନିଯୁକ୍ତ ରାଜ୍ୟପାଳ ଯେଉଁ ରହିଛନ୍ତି ରାଜ୍ୟର ଭାର ନେବାର କାର୍ଯ୍ୟକ୍ରମ ରହିଛି। ଆପଣ ଦେଖିପାରୁଥିବେ ଫୁଲତୋଡ଼ା ପ୍ରସ୍ତୁତ ରହିଛି, ସମସ୍ତ ପ୍ରଶାସନିକ ଅଧିକାରୀମାନେ ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ସ୍ୱୟଂ ମାନେ ଖୋଦ୍ ଡିସିପି ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ସେ ଦେଖୁଛନ୍ତି, ତଦାରଖ କରୁଛନ୍ତି କିଭଳି ଭାବରେ ସୁଚାରୁ ରୂପରେ ସବୁ ତୁଲାଯିବ ଏବଂ ସୁଚାରୁ ରୂପରେ କେମିତି ଦର୍ଶନ ହେଇପାରିବ। ଆପଣ ଦେଖିପାରୁଥିବେ ଦୃଶ୍ୟ, ପ୍ରଶାସନିକ ଅଧିକାରୀମାନେ ମଧ୍ୟ ରହିଛନ୍ତି ଏବଂ ରାଜ୍ୟପାଳ ଖୁବ୍ ଶୀଘ୍ର ପହଞ୍ଚିବେ ତାର ମଧ୍ୟ ସୂଚନା ଜଣାପଡ଼ୁଛି ଯେ କେଉଁଭଳି ଭାବରେ ଭିଡ଼ ରହିଛି। ଆପଣଙ୍କୁ ମୁଁ ଦେଖାଇବାକୁ ଚାହିଁବି ଏଇ ଦୃଶ୍ୟ ମଧ୍ୟ ଯେ ଲୋକଙ୍କୁ ସଂଗଠିତ ଭାବରେ ଗୋଟିଏ ଜାଗାରେ ଗୋଟିଏ ଲାଇନରେ ଠିଆ କରାଯାଇଛି ଏବଂ ଯେଉଁଭଳି ଭାବରେ ଗହଳି ନ ହୁଏ, ଯେଉଁଭଳି ଭାବରେ ଲୋକମାନେ ସୁଚାରୁ ରୂପେ ଦର୍ଶନ କରିପାରିବେ ଏବଂ ତାରି ଭିତରେ ମଧ୍ୟ କେମିତି ରାଜ୍ୟପାଳ ଆସି ପହଞ୍ଚିବେ ଏବଂ ଦର୍ଶନ କରିପାରିବେ, ସେଥିପାଇଁ ମଧ୍ୟ ସମସ୍ତ ପ୍ରସ୍ତୁତି କରାଯାଇଛି। ସାର୍, ଆପଣମାନେ ଏଠାରେ କେତେ ସମୟ ଧରି ଉପସ୍ଥିତ ଅଛନ୍ତି?
ନା, ଏବେ 5 ମିନିଟ୍ ହେଲା ଅଛୁ ଏଠି।
ଓଡ଼ିଶାର ନବନିଯୁକ୍ତ ରାଜ୍ୟପାଳ ଭାବରେ ରଘୁବର ଦାସ ଆସୁଛନ୍ତି, କେମିତି ରହିଛି ଆପଣଙ୍କର ଉତ୍କଣ୍ଠା, କେମିତି ରହିଛି?
ବର୍ତ୍ତମାନ ଟିକେ ବାହାରୁ ଆସିଛି, ମୁଁ ଏ ବିଷୟରେ ମୋର ଏତେ
ନିହାତି ଭାବରେ ଯେଉଁ ଭକ୍ତମାନେ ମଧ୍ୟ ରହିଛନ୍ତି, ଅନେକ ବାହାରୁ ମଧ୍ୟ ଆସିଛନ୍ତି। ତେବେ ଆପଣ ଦେଖିପାରୁଥିବେ ଆସି ପହଞ୍ଚିଲେଣି ରାଜ୍ୟପାଳ, ତାଙ୍କ କାରକେଡ୍ ପହଞ୍ଚୁଛି, ଆଉ ମାତ୍ର କିଛି ସେକେଣ୍ଡର ଅପେକ୍ଷା ବୋଲି କୁହାଯାଇପାରିବ। ଆପଣ ଦେଖିପାରୁଥିବେ କାରକେଡ୍ର ଦୃଶ୍ୟ, କାରକେଡ୍ ଆସି ପହଞ୍ଚିଛି ଏବଂ କାରକେଡ୍ ମଧ୍ୟରେ ହିଁ ରାଜ୍ୟପାଳ ଆସି ପହଞ୍ଚୁଛନ୍ତି। ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ଯେଉଁ ପ୍ରୋଟେକ୍ସନ୍ ଭେହିକଲ୍ ରହିଛି ତାହା ଆସି ପହଞ୍ଚି ସାରିଛି ଏବଂ ରାଜ୍ୟପାଳ ମଧ୍ୟ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଠାରେ ପହଞ୍ଚି ସାରିଛନ୍ତି। କେଉଁଭଳି ଭାବରେ ଯେଉଁ ବିଧି ବ୍ୟବସ୍ଥା ରହିଛି ତାରି ଭିତରେ ଦର୍ଶନ ହେଇପାରିବ, ସୁଚାରୁ ରୂପରେ କିଭଳି ଦର୍ଶନ ହେଇପାରିବ ଏବଂ ଯେଉଁଭଳି ଭାବରେ ଭିଡ଼ ନ ହୁଏ, ଯେଉଁଭଳି ଭାବରେ ଲୋକମାନେ ସୁଚାରୁ ରୂପେ ଦର୍ଶନ କରିପାରିବେ, ସେଥିପାଇଁ ସମସ୍ତ ପ୍ରସ୍ତୁତି ସରିଥିଲା ଏବଂ ଚୂଡ଼ାନ୍ତ ପ୍ରସ୍ତୁତି ପରେ ବର୍ତ୍ତମାନ ରାଜ୍ୟପାଳ ଆସି ପହଞ୍ଚିଛନ୍ତି। ଆପଣ ଦେଖିପାରୁଥିବେ ଯେ ନବନିଯୁକ୍ତ ରାଜ୍ୟପାଳଙ୍କୁ ପାଇବା ପରେ ଯେଉଁଭଳି ଭାବରେ ଯେଉଁ ଲୋକମାନେ ମଧ୍ୟ ପ୍ରସ୍ତୁତ ହେଇ ଅଛନ୍ତି, ଉତ୍କଣ୍ଠାର ସହିତ ଆସିଛନ୍ତି ଏବଂ ଯେଉଁ ନୀତି ସୁପରଭାଇଜର ରହିଛନ୍ତି ଲିଙ୍ଗରାଜ ମନ୍ଦିରର ରାଜକିଶୋର ମହାପାତ୍ର, ସେ ମଧ୍ୟ ଉତ୍କଣ୍ଠିତ ଅବସ୍ଥାରେ ଅଛନ୍ତି। ଏବଂ ବର୍ତ୍ତମାନ ଦେଖାଯାଉଛି ଯେଉଁ ଦୃଶ୍ୟ ଯେ ରାଜ୍ୟପାଳଙ୍କୁ ପାଛୋଟି ନିଆଯିବାର ବ୍ୟବସ୍ଥା କରାଯାଉଛି ଏବଂ ସମସ୍ତେ ମଧ୍ୟ ରହିଛନ୍ତି ଉପସ୍ଥିତ ଏଠାରେ। ଆପଣ ଶୁଣିପାରୁଥିବେ ଜୟ ଜୟକାର ଧ୍ୱନି, କେଉଁଭଳି ଭାବରେ ରାଜ୍ୟପାଳଙ୍କୁ ସ୍ୱାଗତ କରାଯାଉଛି। ଏବଂ ସାର୍, ରାଜ୍ୟପାଳ ଆସି ପହଞ୍ଚିଛନ୍ତି, କେତେ ଉତ୍କଣ୍ଠିତ ଆପଣମାନେ?
ଭାରି ଉତ୍ସାହିତ ଅଛୁ ଆମେ ଏଠି, ବହୁତ ଉତ୍ସାହିତ ଅଛୁ। ଭଲ, ବର୍ତ୍ତମାନ ଆସିଛନ୍ତି, ଆମେ ନୂଆକିରି ଦେଖୁଛୁ ଆଜି। ସେ ବହୁତ ଇଏ ଅଛନ୍ତି।
ଅନେକ ଜଣ ଏଠାରେ ଉପସ୍ଥିତ ଅଛନ୍ତି। ତେବେ ଏଇ ଯେଉଁ ବିଧି ବ୍ୟବସ୍ଥା ରହିଛି, ତାରି ଭିତରେ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଦର୍ଶନ କରିବେ ନବନିଯୁକ୍ତ ରାଜ୍ୟପାଳ। ଆଜି ଶପଥ ନେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଆପଣ ଦେଖିପାରୁଥିବେ ସୁସ୍ୱାଗତମ ଧ୍ୱନିରେ ପ୍ରକମ୍ପିତ ହେଉଛି ଲିଙ୍ଗରାଜ ମନ୍ଦିରର ଯେଉଁ ଚାରିପାଖ ରହିଛି, ପରିପାର୍ଶ୍ୱ ରହିଛି ଏବଂ ତାରି ଭିତରେ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଦର୍ଶନ ପାଇଁ ପାଛୋଟି ନେଉଛନ୍ତି ନବନିଯୁକ୍ତ ରାଜ୍ୟପାଳଙ୍କୁ। ଆପଣ ଦେଖୁଥିବେ ଏଇ ଦୃଶ୍ୟ ଯେ କେଉଁଭଳି ଭାବରେ ରହିଛି ବିଧି ବ୍ୟବସ୍ଥା ଭିତରେ ଯେମିତି ଦର୍ଶନ ହେଇପାରିବ, ଯେମିତି ସୁରୁଖୁରୁରେ ଲୋକମାନେ ମଧ୍ୟ ଦର୍ଶନ କରିପାରିବେ ଏବଂ ତାରି ଭିତରେ କେମିତି ଶ୍ରଦ୍ଧାଳୁଙ୍କ ଭିଡ଼ ହେବ ନାହିଁ ଏବଂ ତାରି ଭିତରେ କେମିତି ରାଜ୍ୟପାଳ ସୁଚାରୁ ରୂପେ ଦର୍ଶନ କରିପାରିବେ, ସେଥିପାଇଁ ଆପଣ ଦେଖିପାରୁଥିବେ ଦୃଶ୍ୟ ଯେ ମନ୍ଦିର ଭିତରକୁ ସିଂହଦ୍ୱାର ଦେଇ ପ୍ରବେଶ କରିଛନ୍ତି ରାଜ୍ୟପାଳ। ତେବେ ଉତ୍କଣ୍ଠା ରହିଛି, ଉତ୍ସାହ ରହିଛି ଲୋକଙ୍କ ମନରେ ଏବଂ ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ପାଛୋଟି ନେଉଛନ୍ତି ଯେଉଁ ପ୍ରଶାସନିକ ଅଧିକାରୀମାନେ ରହିଛନ୍ତି, କମିଶନରେଟ୍ ପୁଲିସର ଯେଉଁ ଟିମ୍, ସ୍ୱତନ୍ତ୍ର ଟିମ୍ ଯେଉଁଭଳି ଭାବରେ ଗଠନ ହେଇଥାଏ ଯେତେବେଳେ କୌଣସି ପ୍ରଶାସନିକ ସ୍ତରର କୌଣସି ବ୍ୟକ୍ତି ବିଶେଷ ଆସନ୍ତି, ସେତେବେଳେ ଯେଉଁଭଳି ଭାବରେ ଯେଉଁ କଡ଼ାକଡ଼ି ନିୟମ କରାଯାଇଥାଏ, ଠିକ୍ ସେହିଭଳି ମନ୍ଦିର ଭିତରକୁ ପାଛୋଟି ନିଆଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ଏଠାରେ ଯେଉଁ ଦର୍ଶନ ବ୍ୟବସ୍ଥା ରହିଛି, ଯେମିତି ଲୋକଙ୍କର ଦର୍ଶନ ବ୍ୟବସ୍ଥାରେ କୌଣସି ବାଧା ନ ଉପୁଜେ ବା ଯେଉଁଭଳି ଭାବରେ ରାଜ୍ୟପାଳଙ୍କର ଦର୍ଶନରେ ମଧ୍ୟ କୌଣସି ବାଧା ନ ଉପୁଜେ, ସେଥିପାଇଁ ମଧ୍ୟ ସମସ୍ତ ଚେଷ୍ଟା କରାଯାଇଛି। ଏବଂ ସେଇ ଚେଷ୍ଟା ମଧ୍ୟରେ ବର୍ତ୍ତମାନ ମହାପ୍ରଭୁ ଜଗନ୍ନାଥଙ୍କ ପରେ ବର୍ତ୍ତମାନ ଆରାଧ୍ୟ ଦେବତା ଶ୍ରୀ ଲିଙ୍ଗରାଜଙ୍କର ଦର୍ଶନ ପାଇଁ ମଧ୍ୟ ଯାଇଛନ୍ତି, ଭିତର ଗୃହକୁ ଯାଇଛନ୍ତି ମହାମହିମ ରାଜ୍ୟପାଳ। ଯେଉଁଭଳି ଭାବେ 26ତମ, ଓଡ଼ିଶାର 26ତମ ରାଜ୍ୟପାଳ ଭାବେ ଆଜିଠାରୁ ସେ ଶପଥ ଗ୍ରହଣ କରିବେ। ଆଜିଠାରୁ ଓଡ଼ିଶାକୁ ମିଳିବେ 26ତମ ରାଜ୍ୟପାଳ ଶ୍ରୀ ରଘୁବର ଦାସ ଯେଉଁ ରହିଛନ୍ତି ମହାମହିମ ରାଜ୍ୟପାଳ ଭାବେ ଆଜିଠାରୁ ସେ ଶପଥ ଗ୍ରହଣ କରିବେ। ଏବଂ ସେଥିପାଇଁ ଏ ଯେଉଁ କଡ଼ାକଡ଼ି କରାଯାଇଛି ବ୍ୟବସ୍ଥା, ତାରି ବିଧି ବ୍ୟବସ୍ଥା ଭିତରେ ଆପଣ ଦେଖିପାରୁଥିବେ ଯେ କେଉଁଭଳି ଭାବରେ ପ୍ରଶାସନିକ ଅଧିକାରୀମାନେ ପାଛୋଟି ନେଇଛନ୍ତି ଶ୍ରୀ ରଘୁବର ଦାସଙ୍କୁ। ଯଦି କହିବା ତେବେ ସମ୍ପୂର୍ଣ୍ଣ ଭାବରେ ଆଧ୍ୟାତ୍ମିକତା ଚେତନା ସହିତ ହିଁ ରାଜ୍ୟପାଳ ନିଜର କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛନ୍ତି। ତେଣୁ ଏଇ ଯେଉଁ ପରିବେଶ ରହିଛି ତାକୁ ମଧ୍ୟ କୁହାଯାଇପାରିବ ଯେ ସମ୍ପୂର୍ଣ୍ଣ ଭାବରେ କେଉଁଭଳି ଭାବରେ ଆଧ୍ୟାତ୍ମିକ ପରିବେଶ ରହିଛି ଏବଂ ସାଧାରଣରେ ଯେଉଁ ଲୋକମାନେ ରହିଛନ୍ତି ସେ ଲୋକମାନେ କିଭଳି ଦର୍ଶନ କରିପାରିବେ। ଆପଣ ଦେଖିପାରୁଥିବେ ଦୃଶ୍ୟ ଯେ ସାଧାରଣ ଶ୍ରଦ୍ଧାଳୁଙ୍କର ଦର୍ଶନରେ ଯେଭଳି ଭାବେ ବାଧା ନ ଉପୁଜେ, ଯେହେତୁ ଏଠି ସକାଳ ସମୟ ରହିଛି ଏବଂ କାର୍ତ୍ତିକ ମାସ ରହିଛି, ତେଣୁ କୌଣସି ବାଧା ଯେମିତି ନ ଉପୁଜେ ଏବଂ ଅନ୍ୟ ପକ୍ଷରେ ଯେମିତି ରାଜ୍ୟପାଳଙ୍କ ଦର୍ଶନରେ ମଧ୍ୟ କୌଣସି ବାଧା ନ ଉପୁଜେ, ସେଥିପ୍ରତି କଡ଼ାକଡ଼ି ଭାବରେ ସମସ୍ତ ଦୃଷ୍ଟି ଦିଆଯାଇଛି। ଏବଂ ଦେଖିପାରୁଥିବା ଆମେ ଏ ଦୃଶ୍ୟ ଯେ ଗଣେଶ ମନ୍ଦିରରେ ବର୍ତ୍ତମାନ ଦର୍ଶନ କରୁଛନ୍ତି ପ୍ରଭୁ ଲିଙ୍ଗରାଜଙ୍କର ଯେଉଁ ଗଣେଶ ମନ୍ଦିର ରହିଛି, ଅଗ୍ରପୂଜ୍ୟ ଗଣେଶଙ୍କର ଯେଉଁ ମନ୍ଦିର ରହିଛି ପ୍ରଥମେ ରହିଛି ଏବଂ ସେଠାରେ ପ୍ରଥମେ ଯାଇ ଦର୍ଶନ କରୁଛନ୍ତି ମହାମହିମ ରାଜ୍ୟପାଳ, ନବନିଯୁକ୍ତ ରାଜ୍ୟପାଳ। ଏବଂ ଯଦି ଗତକାଲିର ମଧ୍ୟ କଥା କହିବା ତେବେ ସେ ଜଣେ ଆଧ୍ୟାତ୍ମିକ ବ୍ୟକ୍ତି କହିଲେ କିଛି ଭୁଲ ହେବ ନାହିଁ, କାହିଁକିନା ଗତକାଲି ମଧ୍ୟ ଯେତେବେଳେ ସେ ପ୍ରଥମେ ପହଞ୍ଚିଥିଲେ ଟ୍ରେନ୍ ଯୋଗେ, ସେତେବେଳେ ରାଜଭବନ ଯାଇଥିଲେ, କିଛି ସମୟର ବିଶ୍ରାମ ନେଇଥିଲେ ଏବଂ ତାପରେ ପରେ ଖୁବ୍ ଶୀଘ୍ର ଯାଇଥିଲେ। କେଉଁଭଳି ଭାବରେ ଆରାଧ୍ୟ ଦେବତା ଯେଉଁ ରହିଛନ୍ତି ପ୍ରଭୁ ଜଗନ୍ନାଥଙ୍କୁ କୁହାଯାଏ ସମ୍ପୂର୍ଣ୍ଣ 4 କୋଟି ଓଡ଼ିଆଙ୍କର ଦେବତା ବୋଲି କେବଳ ନୁହଁ, ସାରା ଜଗତର ନାଥ ବୋଲି କୁହାଯାଏ, ସେଇ ଧାରାକୁ ମଧ୍ୟ ସେ ବଜାୟ ରଖିଥିଲେ। ଏବଂ ଆମେମାନେ ଦେଖିଛନ୍ତି ସେ ଦୃଶ୍ୟ ଯେ କିଭଳି ଭାବେ ସେ ଦର୍ଶନ କରିଥିଲେ ଏବଂ ଗତକାଲିର ଦର୍ଶନ ପରେ ଆଜି ମଧ୍ୟ ସେ ଆସିଛନ୍ତି ଏବଂ କେଉଁଭଳି ଭାବରେ ରାତ୍ରି ଯାପନ କରିବା ପରେ ଆଜି ଯେଉଁ ମଙ୍ଗଳବାର ରହିଛି ଏବଂ ସେଥିରେ ରାଜଧାନୀ ଭୁବନେଶ୍ୱରରେ ପହଞ୍ଚିବା ପରେ 8ଟା 45ରେ ଲିଙ୍ଗରାଜଙ୍କର ଦର୍ଶନର ବ୍ୟବସ୍ଥା ବିଧି କରାଯାଇଥିଲା, କିନ୍ତୁ ସାମାନ୍ୟ ବିଳମ୍ବ ସେଥିରେ ଦେଖାଯାଇଥିଲା। 9ଟା ବେଳେ, 9ଟା 10 ବେଳକୁ ପହଞ୍ଚିଛନ୍ତି ଲିଙ୍ଗରାଜଙ୍କର ଦର୍ଶନ କରିବା ପାଇଁ ଏବଂ ଲିଙ୍ଗରାଜଙ୍କର ଦର୍ଶନ କରୁଛନ୍ତି। ଲିଙ୍ଗରାଜଙ୍କ ଦର୍ଶନ ପାଇଁ ମନ୍ଦିର ଭିତରେ ପ୍ରବେଶ କରି ବର୍ତ୍ତମାନ ବେଢ଼ାରେ ଥିବା ଗଜାନନଙ୍କର ଯେଉଁ ମନ୍ଦିର ରହିଛି ସେଠାରେ ପ୍ରଥମେ ସେ ବିନାୟକଙ୍କୁ ଆରାଧନା କରିବେ ଏବଂ ତାପରେ ପରେ ଲିଙ୍ଗରାଜଙ୍କର ଦର୍ଶନ କରିବେ। କୁହାଯାଇପାରିବ ଯେ ପାଖାପାଖି ଯେଉଁଭଳି ଭାବେ ଗତକାଲିର ସୂଚନା ରହିଥିଲା ଯେ ଘଣ୍ଟାଏ ଧରି ଜଗନ୍ନାଥ ମନ୍ଦିରରେ ସେ ଆରାଧନା କରିଥିଲେ, ସେଭଳି ଭାବରେ ଆଜି ମଧ୍ୟ ହୁଏତ 1 ଘଣ୍ଟା ଧରି ସେ ଏଠାରେ ଦର୍ଶନ କରିପାରନ୍ତି। ଏବଂ କୁହାଯାଇପାରିବ ଯେ ଯେଉଁଭଳି ଭାବରେ ଦର୍ଶନ ବିଧି ସରିବା ପରେ 11:45ରେ ରହିଛି ଶପଥ ପାଠ ଉତ୍ସବ ରହିଛି, ସେ ଶପଥ ପାଠ ଗ୍ରହଣ କରିବେ ଏବଂ ନବନିଯୁକ୍ତ ରାଜ୍ୟପାଳ ଭାବରେ ଆଜିଠାରୁ ଭାର ଗ୍ରହଣ କରିବେ। ଏବଂ କୁହାଯାଇପାରିବ ଯେ 80 ଜଣ ବନ୍ଧୁ ପରିବାର ବର୍ଗ ତାଙ୍କ ସହିତ ରହିଛନ୍ତି। ତାଙ୍କରି ସହିତ ସେ ଶ୍ରୀମନ୍ଦିର ଦର୍ଶନ କରିଥିଲେ ଏବଂ ତାଙ୍କରି ସହିତ ବର୍ତ୍ତମାନ ସେ ଲିଙ୍ଗରାଜଙ୍କର ବେଢ଼ାରେ ମଧ୍ୟ ଅଛନ୍ତି ଏବଂ ଲିଙ୍ଗରାଜଙ୍କ ବେଢ଼ାରେ ଦର୍ଶନ ପାଇଁ ଯାଇଛନ୍ତି। ସମ୍ପୂର୍ଣ୍ଣ 80 ଜଣ ପରିବାର ବର୍ଗଙ୍କ ସହିତ ଆସିଛନ୍ତି। ଏଇ ଯେଉଁ ପରିବାର ସହିତ ଦର୍ଶନ ସାଧାରଣ ଲୋକମାନେ ତ କରନ୍ତି, ଆମେ ସବୁବେଳେ ପରିବାର ସହିତ କେମିତି ଦର୍ଶନ କରିପାରିବା ସେଥିପାଇଁ ସବୁବେଳେ ପ୍ରସ୍ତୁତ ହେଇ ରହିଥାଉ। ସେଭଳି ଭାବରେ ସେ ମଧ୍ୟ ଦର୍ଶନ ପାଇଁ ଯାଇଛନ୍ତି। ସମ୍ପୂର୍ଣ୍ଣ ଭାବରେ କୁହାଯାଇପାରିବ ଯେ 80 ଜଣ ପରିବାର ବର୍ଗଙ୍କ ସହିତ ସେ ରାତ୍ରି ଯାପନ ମଧ୍ୟ ଗତକାଲି କରିଥିଲେ ଏବଂ ଆଜି ମଧ୍ୟ ଯାଇଛନ୍ତି। ରାଜଭବନରେ ପହଞ୍ଚିବା ପରେ ସିଧାସଳଖ ଭାବରେ କେଉଁଭଳି ଭାବରେ ଲିଙ୍ଗରାଜଙ୍କର ଦର୍ଶନ ହୋଇପାରିବ ସେଥିପାଇଁ ସେ ଯାଇଛନ୍ତି ଏବଂ ଦର୍ଶନ କରୁଛନ୍ତି। ଆପଣ ଦେଖିପାରୁଥିବେ ସେ ଦୃଶ୍ୟ ଆମେ ଦେଖାଇବାକୁ ଚାହୁଁଛୁ ଆପଣଙ୍କୁ ଯେ ଗଜାନନଙ୍କ ଦର୍ଶନ ସରିଛି ଏବଂ ସମ୍ପୂର୍ଣ୍ଣ ପରିବାର ବର୍ଗ, ପ୍ରଶାସନିକ ଅଧିକାରୀ ରହିଛନ୍ତି, ପୋଲିସ କମିଶନରେଟ୍ ପୋଲିସର ଯେଉଁ ସ୍ୱତନ୍ତ୍ର ଟିମ୍ ରହିଛି ସେ ସମସ୍ତ ଟିମ୍ ସହିତ କିଭଳି ଭାବରେ ଭିନ୍ନ ଢଙ୍ଗରେ ଯେଉଁଭଳି ଭାବରେ କରାଯାଏ, ପ୍ରଶାସନିକ ଅଧିକାରୀ ଯେତେବେଳେ ଆସନ୍ତି କେମିତି କଡ଼ାକଡ଼ି କରାଯାଏ ନିୟମ, ସେସବୁକୁ କଡ଼ାକଡ଼ି କରାଯାଇଛି। ଯେହେତୁ ଗତକାଲି ମଧ୍ୟ ଦେଖିଛେ ଯେ କେଉଁଭଳି ଭାବରେ ମହୋଦଧିକୁ ଯାଇ ସୂର୍ଯ୍ୟ ଉଦୟ ଦର୍ଶନ କରିଥିଲେ, ପରେ ପରେ ପୁରୀ ମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଥିଲେ ଏବଂ ସନ୍ଧ୍ୟାରେ ଆସି ରାଜଭବନରେ ବିଶ୍ରାମ ନେଇଥିଲେ। ଏବଂ ଆଜି ଯେଉଁ 11:45ରେ ଶପଥ ଗ୍ରହଣ ଉତ୍ସବ ରହିଛି, ଆଉ ମାତ୍ର ଦେଢ଼ ଘଣ୍ଟାର ଅପେକ୍ଷା ରହିଛି, ଦେଢ଼ ଘଣ୍ଟା 2 ଘଣ୍ଟାର ଅପେକ୍ଷା ରହିଛି ଏବଂ 2 ଘଣ୍ଟା ପରେ କେଉଁଭଳି ଭାବରେ ଦର୍ଶନ ପରେ କେଉଁଭଳି ଭାବରେ ଶପଥ ଗ୍ରହଣ କରାଯିବ ସେଥିପାଇଁ ସବୁ ଚୂଡ଼ାନ୍ତ ପ୍ରସ୍ତୁତି ସରିଛି। ଏବଂ ବର୍ତ୍ତମାନ ଯେଭଳି ଭାବେ କୁହାଯାଇପାରିବ ଯେ ପାଖାପାଖି 1 ଘଣ୍ଟାର ସମୟ ଭିତରେ ସେ ଦର୍ଶନ ସାରି ଫେରିବେ ଏବଂ ତାପରେ ରାଜଭବନକୁ ପୁନର୍ବାର ଫେରିବାର ବ୍ୟବସ୍ଥା କରାଯାଇଛି। ଏବଂ ତାପରେ ପରେ 11:45 ବେଳେ ଯେଉଁ ସମୟ ନିର୍ଘଣ୍ଟ କରାଯାଇଛି ତାରି ଭିତରେ ସବୁ ପ୍ରସ୍ତୁତି ମଧ୍ୟ ସରିଛି ଏବଂ ନବନିଯୁକ୍ତ ରାଜ୍ୟପାଳ ଭାବେ 26ତମ ରାଜ୍ୟପାଳ ଭାବେ ମହାମହିମ ରାଜ୍ୟପାଳ ଆଜି ଶପଥ ଗ୍ରହଣ କରିବେ। ଓଡ଼ିଶାକୁ ମିଳିବେ ନବନିଯୁକ୍ତ ରାଜ୍ୟପାଳ। ସଂଗ୍ରାମ,
ଧନ୍ୟବାଦ ଶ୍ରୀମା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।